ରୁଷ୍ ଟାର୍ଗେଟରେ ୟୁକ୍ରେନର ତୈଳ ଡିପୋ, ଜେଲେନସ୍କିଙ୍କୁ ଦୁର୍ବଳ କରିବାକୁ ପୁଟିନଙ୍କର ବଡ଼ ଚାଲ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ୟୁକ୍ରେନ ଉପରେ 2 ମାସରୁ ଅଧିକ ଦିନ ହେଲା ଆକ୍ରମଣ ଜାରି ରଖିଛି ରୁଷ। କ୍ଷୁଦ୍ର ଦେଶ ହୋଇଥିଲେ ସୁଦ୍ଧା ପ୍ରତିଟି ଆକ୍ରମଣର ଜବାବ ଦେଉଛି ୟୁକ୍ରେନ। ବେଳେବେଳେ ଠୋସ୍ ରଣନୀତି ଆପଣାଇ ରୁଷ ସୀମାରେ ପଶି ମିସାଇଲ ମାଡ଼ କରୁଛି। ତୈଳ ଡିପୋଗୁଡ଼ିକୁ ହମଲା କରିବା ପାଇଁ ରୁଷର ସାମରିକ ଅଭିଯାନକୁ ମନ୍ଥର କରିଦେବା ପାଇଁ ଏଭଳି ରଣନୀତି ଆପଣାଇଛି ୟୁକ୍ରେନ। ସଦ୍ୟ ଘଟଣାକ୍ରମେ ୟୁକ୍ରେନର ସୈନ୍ୟମାନେ ରୁଷରେ ମିସାଇଲ ମାଡ଼ କରି ଦୁଇଟି ବଡ଼ ତୈଳ ଡିପୋକୁ ଉଡ଼ାଇ ଦେଇଛନ୍ତି। ବିଳମ୍ବିତ ରାତ୍ରିରେ ଏହି ଆକ୍ରମଣ ହୋଇଥିଲା। ସକାଳ ପର୍ଯ୍ୟନ୍ତ ଡିପୋଦ୍ୱୟରୁ ମୋଟା ବହଳର ନିଆଁ ଓ ଧୂଆଁ ମଧ୍ୟ ବାହାରିଥିଲା। ରୁଷର ବ୍ରାନ୍ସ୍କ ଏବଂ ଡ୍ରୁଜବା ତୈଳ ଡିପୋ ଛାରଖାର ହୋଇଯାଇଛି। ଏଥିରେ କେତେ ଲୋକ ମୃତାହତ ହୋଇଛନ୍ତି ସେ ବାବଦରେ ରୁଷ ପକ୍ଷରୁ କିଛି ସୂଚନା ଦିଆଯାଇନାହିଁ। ବ୍ରାନ୍ସ୍କ ଡିପୋରୁ ରୁଷର ସାମରିକ ତୈଳ ଆବଶ୍ୟକତା ପୂରଣ କରାଯାଉଛି। ଡୋନବାସ ଅଭିଯାନରେ ନିୟୋଜିତ ଥିବା ସୈନ୍ୟଙ୍କ ପାଇଁ ଏହିଠାରୁ ତେଲ ଯାଉଥିଲା। ସେହିଭଳି ଡ୍ରୁଜବା ତୈଳ ଡିପୋରୁ ୟୁରୋପକୁ ପାଇପଲାଇନ୍ ଯୋଗେ ତୈଳ ଯୋଗାଣ ହେଉଥିଲା। ଡୋନବାସରେ ଯୁଦ୍ଧ କରୁଥିବା ରୁଷୀୟ ସୈନିକଙ୍କ ପାଇଁ ଏହା ହେଉଛି ପ୍ରମୁଖ ଲଜିଷ୍ଟିକ୍ସ ପେଣ୍ଠସ୍ଥଳ। କୁହାଯାଉଛି, ରୁଷର ଡୋନବାସ ଅଭିଯାନକୁ ଶିଥିଳ କରିବା ପାଇଁ ୟୁକ୍ରେନ ଏଭଳି ଏକ ପଦକ୍ଷେପ ନେଇଛି। ସୀମାଠାରୁ 70 ମାଇଲ ଦୂରରେ ଥିବା ଦୁଇଟି ତୈଳ ଡିପୋକୁ ଏହା ମିସାଇଲ ମାଡ଼ କରି ଉଡ଼ାଇ ଦେଇଛି। ପୂର୍ବରୁ ମଧ୍ୟ ୟୁକ୍ରେନ ସମାନ ଉଦ୍ଦେଶ୍ୟ ରଖି ରୁଷର ତୈଳ ଭଣ୍ଡାରକୁ ଟାର୍ଗେଟ କରିଥିଲା, ଯଦ୍ୱାରା କିଭ୍ର ଅଭିମୁଖେ ଯାଉଥିବା 40 ମାଇଲ ବିଶିଷ୍ଟ ବିରାଟ ସେନା ପଟୁଆର ଅଧା ରାସ୍ତାରେ ହିଁ ମାଟି କାମୁଡ଼ିଥିଲା। ଫଳରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ କିଭ୍ ଦଖଲ ସ୍ୱପ୍ନ ଚୁରମାର ହୋଇଯାଇଥିଲା। ସୂଚନା ମୁତାବକ, ରବିବାର ବିଳମ୍ବିତ ରାତ୍ରି ପାଖାପାଖି 2ଟାରେ ପ୍ରଥମେ ଟ୍ରାନ୍ସନେଫ୍ଟ ଡ୍ରୁଜବା ତୈଳ ଡିପୋ ଉପରେ ଆକ୍ରମଣ ହୋଇଥିଲା। ଏହାର 15 ମିନିଟ୍ ପରେ ଉକ୍ତ ଅଞ୍ଚଳରେ ଥିବା ଏକ ସାମରିକ ତୈଳ ଡିପୋକୁ ଟାର୍ଗେଟ କରାଯାଇଥିଲା। ଏହା ଯୋଗୁଁ ରୁଷକୁ ଜୋରଦାର ଝଟକା ଲାଗିଛି। କିଭଳି ଡୋନବାସ ଅଭିଯାନ ବି ଝୁଣ୍ଟିବ ବୋଲି ଆଶଙ୍କା କରାଯାଉଛି। 2 ମାସରୁ ଅଧିକ ଦିନ ଧରି ଜାରି ରହିଥିବା ଯୁଦ୍ଧରେ ରୁଷର ପ୍ରାୟ 22,000 ସୈନ୍ୟ ପ୍ରାଣ ହରାଇଛନ୍ତି। ଏହା ସାମରିକ ଉପକରଣ ସ୍କ୍ରାପ୍ ସ୍ତୂପରେ ପରିଣତ ହୋଇଗଲାଣି। ଏଭଳି ସ୍ଥିତିରେ ୟୁକ୍ରେନ ଯୁଦ୍ଧରେ ରୁଷ ପରାଜିତ ହେବା ନେଇ ଆକଳନ କରିଛି ବ୍ରିଟେନ। ଏଭଳି ଆକ୍ରମଣରୁ ବିରତ ରହିବା ପାଇଁ ୟୁକ୍ରେନକୁ ବାରମ୍ବାର ରୁଷ ତାଗିଦ କରିଥିଲା, ନଚେତ୍ ପରିଣତି ଭୟଙ୍କର ହେବା ନେଇ ଚେତାବନୀ ଦେଇଥିଲା। ତେଣୁ ରୁଷ ଏବେ ବଡ଼ ଧରଣର ହାମଲା ମଧ୍ୟ କରିପାରେ। ତେବେ ଏଭଳି ବର୍ତ୍ତମାନ ଏକ ରଣନୀତି ପ୍ରସ୍ତୁତ କରି ୟୁକ୍ରେନ ରୁଷ ଉପରେ କରିଛି ମିସାଇଲ ମାଡ଼। ଏହାକୁ ନେଇ ଆଗାମୀ ଅପଡେଟ୍ ବା ରିପୋର୍ଟ କ'ଣ ରହିବ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ, ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ରହିଲି, ନମସ୍କାର।